ପୁରୀ କଣାସ ଗୋଲା ବଜାର ମାଛ ମାର୍କେଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। କଣାସ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଏବଂ ମହିଳା କର୍ମୀ ଦୋକନ୍ଦା ମେଲାଣ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ମାଛ ମାର୍କେଟ ସ୍ଥିତ ଆକ୍ରମଣ ସ୍ଥଳକୁ ଯାଇ ପ୍ରତିବାଦ କରିଥିଲେ। କଣାସରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶାସନ ଆଉ ସରକାରଙ୍କ ଉପରେ ବର୍ଷିଥିଲେ ପ୍ରସାଦ। ଜଣେ ବିଚାରପତିଙ୍କୁ ନିଯୁକ୍ତ କରି ଘଟଣାର ତଦନ୍ତ ଦାୟିତ୍ୱ ଦେବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କଂଗ୍ରେସ।
ଅମାନୁଷିକ ଘଟଣା ଏଠି ଘଟିଗଲା, ତା ଆମ ସମସ୍ତଙ୍କୁ ଲଜ୍ଜିତ କରିଛି। ଅପରାଧୀମାନେ ରାଜନୈତିକ ପୃଷ୍ଠପୋଷକତା ପାଉଛନ୍ତି, ନିରାପତ୍ତା ପାଉଛନ୍ତି। ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କର ଏଥିରେ ସମ୍ପୃକ୍ତି ରହୁଛି। ଜମି ବାଲି ମାଫିଆ, ସେମାନଙ୍କ ପାଇଁ ଏ ଘଟଣା ଘଟିଛି। ଉଭୟ ହେଉଛନ୍ତି ଅପରାଧୀ। ଅପରେସନ ଚକ୍ର ମାଧ୍ୟମରେ ତମାମ ଜିଲ୍ଲାରେ ଅପରାଧୀମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ କୁହାଯାଇଥିଲା। କୁଆଡ଼େ ଗଲା ସେ ଅପରେସନ ଚକ୍ର? କଣ ତାର ପରିଣାମ? ଏଇ ତାର ପରିଣାମ। ଅପରେସନ ଚକ୍ରର ଇଏ ହଉଛି ପରିଣାମ।
ବୁଲେଟରେ ବସି ତିନି ଜଣ ପିଲା ବୁଲେଟରେ ବସି ତାକୁ ଯୋଉ ଗାଡ଼ି ମଡ଼େଇଲେ, ସେଇଟା ଅତି ମାନେ ହୃଦୟସ୍ପର୍ଶୀ, ଯାହା ଏ କଣାସ ଅଞ୍ଚଳରେ କେବେ ହେଇନଥିଲା। ତେଣୁ ତାହାରି ପ୍ରତିବାଦରେ ଏହି ଆମର ଡାକରା ଦିଆଯାଇଛି। ଏହାର ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ବାଲି ମାଫିଆ ଠାରୁ ଉପରୁ ତଳ ଯାଏଁକେ, ଯେଉଁ ପର୍ଯ୍ୟନ୍ତ ସମସ୍ତେ ଦଣ୍ଡିତ ନ ହୋଇପାରିଛନ୍ତି, ସେ ପର୍ଯ୍ୟନ୍ତ କଣାସ କଂଗ୍ରେସ ତରଫରୁ, କଣାସ ବ୍ଲକ କଂଗ୍ରେସ ତରଫରୁ ଧର୍ମଘଟ ଆହୁରି ଚାଲୁ ରହିବ।
ମାଛ କଟା ପନିକିରେ ଯୋଉ ଲୋକଟିକୁ ହଣା ଯାଇଛି, ଯୋଉ ଲୋକ ହାଣିଛି, ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଅନୁରୋଧ କରାଯାଉଛି। ମୋହନ ମାଝୀ ଭୋଟ ପାଇଲାଠୁ ନାରୀମାନେ ସମ୍ମାନ ପାଇଲେ ନାହିଁ। ବେଳକୁ ବେଳ କଟା ହଣା ରଖା ହେଲା ଯେ ମଦ କାଉଣ୍ଟର ଯେମିତି ବନ୍ଦ କରାଯାଉ।
କେତେବେଳ ପାଇଁ ମଦ ଖାଇକିରି ଆଜି ମା ଭଉଣୀ ବୋଲି ରୋଡରେ କିଛି ଭାଇ ଯାଇଲେନି, ବାପ ଯାଇଲେନି, ପିଲା କିଛି ଯାଇଲେନି। ଆଜି ସମସ୍ତଙ୍କୁ ଦଣ୍ଡ ଦିଆଯାଉଛି। ତାଙ୍କଠୁ କଣ ଆମେ ସମ୍ମାନ ପାଇବୁ?